ସୁଦୂର ଆମେରିକାରେ ରହି ପ୍ରବାସୀ ଓଡ଼ିଆ ତଥା ବେଲକୁଣ୍ଠା ଗୋପୀନାଥ ସାହିର ମୂଳ ବାସିନ୍ଦା ଦାମୋଦର ସାହୁ ନିଜ ମାତୃଭୂମିର ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କିଛି କରିବା ପାଇଁ ଆରମ୍ଭ କରିଥିଲେ ମୂଳିଆ ସ୍ମାରକ ଛାତ୍ରବୃତ୍ତି। ଗତ 3 ବର୍ଷ ପୂର୍ବେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ଏହି ବର୍ଷ ଏହାକୁ ବ୍ଲକ ସ୍ତରୀୟ ପାଳନ କରାଯାଇଛି। ପୂର୍ବରୁ କୋର୍ କମିଟି ଦ୍ୱାରା ଚୟନ କରାଯାଇଥିବା ବିଭିନ୍ନ ଉଚ୍ଚ ବିଦ୍ୟାଳୟର 27 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 2,15,000 ବୃତ୍ତି ପ୍ରଦାନ କରାଯାଇଛି। ଜିଟି ହାଇସ୍କୁଲ ପରିସରରେ ହୋଇଥିବା ଏହି ମେଧାବୃତ୍ତି କାର୍ଯ୍ୟକ୍ରମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ମୂଳିଆ ସ୍ମାରକୀ ଛାତ୍ରବୃତ୍ତି ଅନ୍ୟତମ ଉପଦେଷ୍ଟା ଚନ୍ଦ୍ରଭାନୁ ପାଢ଼ୀଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ନୋଡାଲ ଜିଟି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ମହାରଣା ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି, ବେଲକୁଣ୍ଠା ଏନ୍ଏସି ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ମୁଖ୍ୟ ବକ୍ତା, ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରସନ୍ନ କୁମାର ବେହେରା ଓ ବେଲକୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ସମ୍ମାନିତ ଅତିଥି ଭାବେ ମୂଳିଆ ସ୍ମାରକୀ ଛାତ୍ରବୃତ୍ତି କୋର୍ କମିଟି ସଦସ୍ୟ ତଥା ହାଇକୋର୍ଟ ଆଇନଜୀବୀ ଓମପ୍ରକାଶ ସାହୁ, କୋର୍ କମିଟି ସଦସ୍ୟ ତଥା ପ୍ରେସ୍ କ୍ଲବ ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି ଓ ଉପସଭାପତି ପ୍ରଭାତ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦେଶରେ ରହି ନିଜ ମାତୃଭୂମି ପାଇଁ ଚିନ୍ତା କରିବା ଏବଂ ତାକୁ କାର୍ଯ୍ୟକ୍ଷମ କରିବା ନିଶ୍ଚିତ ଭାବରେ ଅଞ୍ଚଳ ପ୍ରତି ଗର୍ବର ବିଷୟ ବୋଲି କହିବା ସହିତ ଦାମୋଦର ସାହୁ ଘୁମୁସର ଅଞ୍ଚଳ ତଥା ଗଞ୍ଜାମ ଜିଲ୍ଲା ପାଇଁ ଉଦାହରଣ ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଶିକ୍ଷା ହିଁ ସମଗ୍ର ମାନବ ଜାତିକୁ ଉପଯୁକ୍ତ ସଂସ୍କାର ପ୍ରଦାନ କରିବ ବୋଲି ସେମାନେ ଗୁରୁତ୍ୱାରୋପ କରିଥିଲେ। ସ୍ୱପ୍ନ ଦେଖ, ହେଲେ ଏହାକୁ ସତରେ ପରିଣତ କରିବା ଓ ନିଜ ଭବିଷ୍ୟତ ଗଠନ କରିବାରେ ଅକ୍ଳାନ୍ତ ପରିଶ୍ରମ କରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଜିଟି ହାଇସ୍କୁଲର ପୁରାତନ ଛାତ୍ର ଦାମୋଦର ନିଜ ଛାତ୍ର ଜୀବନରେ ବହୁ ଆର୍ଥିକ ବାଧାବିଘ୍ନର ସମ୍ମୁଖୀନ ହୋଇ ମଧ୍ୟ ନିଜ ପରିଶ୍ରମ, ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଫଳରେ ଆଜି ଆମେରିକାରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଏକ ଉଚ୍ଚ ପଦବୀରେ କାର୍ଯ୍ୟରତ ଅଛନ୍ତି। ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହି ମଧ୍ୟ ନିଜ ପିତା ସ୍ୱର୍ଗତ ମୂଳିଆ ସାହୁଙ୍କ ନାମରେ ଛାତ୍ରବୃତ୍ତି ଆରମ୍ଭ କରି ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ବିଦ୍ୟାଳୟ ପାଇଁ ଗର୍ବର କଥା ବୋଲି ଆଲୋଚନା ହୋଇଥିଲା। ଡକ୍ଟର ଦାମୋଦର ସାହୁ ଭିଡିଓ କନଫରେନ୍ସ ଜରିଆରେ ଆମେରିକାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରି ନିଜ ଛାତ୍ର ଜୀବନ ଭାବବିହ୍ୱଳପୂର୍ଣ୍ଣ ଅନୁଭୂତି ପ୍ରଦାନ କରିଥିଲେ। ଏହି ବୃତ୍ତି ଜରିଆରେ ମୂଳିଆ ସ୍ମାରକୀ ତରଫରୁ ବେଲକୁଣ୍ଠା ବ୍ଲକର ବିଭିନ୍ନ ବିଦ୍ୟାଳୟର ମେଧାବୀ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ 8,000 ଟଙ୍କା ଲେଖାଏଁ ଉଚ୍ଚଶିକ୍ଷା ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ତତ୍ସହିତ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ନୋଡାଲ ଜିଟି ହାଇସ୍କୁଲର ସମସ୍ତ କର୍ମକର୍ତ୍ତାଙ୍କୁ କୋର୍ କମିଟି ଦ୍ୱାରା ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଓ ସେମାନଙ୍କ ଅଭିଭାବକ ବୃନ୍ଦ ଡକ୍ଟର ସାହୁଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣମାଧ୍ୟମ ପ୍ରତିନିଧି ସୁଶାନ୍ତ କୁମାର ବେହେରା, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଶିବରାମ ଚୌଧୁରୀ, ନାରାୟଣ ପଣ୍ଡା, ସରୋଜ ଶତପଥୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ନିବେଦିତା ପାଲକ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟ?
ଓମ୍ ପ୍ରକାଶ ସାହୁ, ମୂଳିଆ ସ୍ମାରକୀ କୋର୍ କମିଟିର ସଦସ୍ୟ।
କ'ଣ କହିବେ, ଆଜି ମୂଳିଆ ସ୍ମାରକୀ ତରଫରୁ ବହୁ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା। ଏନେ କେମିତି କ'ଣ ରହିଛି ଏହାର କାର୍ଯ୍ୟକ୍ରମ?
ନାଇଁ, ବିଗତ 4 ବର୍ଷ ଧରି ବର୍ତ୍ତମାନ ଏଇଟା ଚତୁର୍ଥ ମୂଳିଆ ସ୍ମାରକୀ ସମ୍ମାନ ଦିଆଯାଉଛି। ତ ଆର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁମାନେ ଗରିବ ମେଧାବୀ ଛାତ୍ରଛାତ୍ରୀ ଆର୍ଥିକ ଅସୁବିଧା ଯୋଗୁଁ ସେମାନେ ଉଚ୍ଚଶିକ୍ଷାରେ ବଞ୍ଚିତ ନ ହୁଅନ୍ତୁ, ଏହି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଏହା ଆମେ ଚେଷ୍ଟା କରୁଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ବର୍ଷରେ ମଧ୍ୟ ଆଜି 27 ଜଣ ଛାତ୍ରଛାତ୍ରୀ ଆମେ ବୃତ୍ତି ପ୍ରଦାନ କରିଛୁ ସେମାନଙ୍କୁ। ତ ବର୍ତ୍ତମାନ ଯଦି ଦେଖିବେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଜରିଆରେ ସ୍କୁଲ ଟ୍ରାନ୍ସଫର୍ମେସନ୍ କଥା କୁହାଯାଉଛି, ମାନ୍ୟବର 5T secretary V K Pandian sir ମହୋଦୟ ମଧ୍ୟ ବିଭିନ୍ନ ସ୍କୁଲକୁ ଗସ୍ତ କରି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରେରଣା ଦେଉଛନ୍ତି, ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତାର ବିକାଶ ହିଁ ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟତା ହୋଇଥାଏ। ସେଇ ମହାମନ୍ତ୍ରକୁ ନେଇ ଛାତ୍ରଛାତ୍ରୀମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ଆମେ ଆଶା କରୁଛୁ ଏବଂ ଏଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ରାକେଶ, ବେଲୁଣ୍ଡା ଏନ୍ଏସିର।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କିଛି କୁହନ୍ତୁ।
ଆଜି ଗୋଟେ ବହୁତ ବହୁତ ମହତ୍ତ୍ୱ କାର୍ଯ୍ୟକ୍ରମ ଏଇଟା ଗୋଟେ। ଡକ୍ଟର ଦାମୋଦର ସାହୁଙ୍କ ଦ୍ୱାରା ଏ ଯେଉଁ ସ୍କଲାରସିପ୍ ଦିଆହେଉଛି ପିଲାମାନଙ୍କୁ, ଯେଉଁମାନେ ବହୁତ ପୁଅର୍ ଆଉ ଇକୋନୋମିକାଲି ଏତେ ଷ୍ଟ୍ରଙ୍ଗ ନୁହନ୍ତି, ତାଙ୍କୁ ଏଇଟା ନିହାତି ହେଲ୍ପ କରିବ। It's a very good initiative, ଯେଉଁଟାକି ଲାଷ୍ଟ 4 ଇୟର୍ସ ହେଲା ଚାଲିଛି। ଆଗକୁ ବି ଆହୁରି ପିଲାଙ୍କ ସଂଖ୍ୟା ସେ ବଢ଼େଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥର 27 ପିଲାଙ୍କୁ ସେ ସ୍କଲାରସିପ୍ ଦେଲେ। ଷ୍ଟାର୍ଟ ଯେତେବେଳେ ହେଇଥିଲା, କେବଳ ତିନୋଟି ପିଲାଙ୍କୁ ଦିଆହେଇଥିଲା। ତ ଇନ୍ 4 ଇୟର୍ସ ଏଇଟା ଟ୍ରେମେଣ୍ଡସ୍ ଗ୍ରୋଥ୍ ହେଇଛି ଆଉ ସେ ବହୁତ ମୋଟିଭେଟେଡ଼ ଅଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ମୋଟିଭେଟ୍ କରୁଛନ୍ତି ଫର୍ ହାୟର ଷ୍ଟଡ଼ିଜ୍। ଯେଉଁମାନେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ଭାବୁଛନ୍ତି ପଇସା ବିଷୟରେ କି ଆମ ପାଖରେ ପଇସା ହେବ ନାହିଁ, ପଢ଼ିପାରିବା ନାହିଁ, ତାଙ୍କ ପାଇଁ ଏଇଟା ନିହାତି ଗୋଟେ ବୁଷ୍ଟ ହେବ for their educational improvements. So ମୁଁ ତାଙ୍କୁ ଗୁଡ୍ ଲକ୍ ୱିଶ୍ କରିବା ସହିତ ପିଲାଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ କହିବି। ସେମାନେ ଆଗକୁ ବଢ଼ନ୍ତୁ ଆଉ ୟାର ଯେଉଁ ସ୍କଲାରସିପ୍ର ବେନିଫିଟ୍ ଉଠାନ୍ତୁ।
ତୋ ନାଁ କ'ଣ?
ମୋର ନାମ ଗୌରବ କୁମାର ସେଠୀ। ମୁଁ ନୋଡାଲ ଜିଟିଆଇ ସ୍କୁଲର ଜଣେ ଛାତ୍ର।
ତୁମେ ବେଲଗୁଣ୍ଠା ବ୍ଲକ ଟପର ହେଇଛ। ତୁମକୁ ଆଜି ଏହି ଅବସରରେ ମୂଳିଆ ସ୍ମାରକୀ ତରଫରୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଗତ 4 ବର୍ଷ ହେଲାଣି ଶ୍ରୀଯୁକ୍ତ ଦାମୋଦର ସାହୁ ସାର୍ ଏହି ଛାତ୍ରବୃତ୍ତି ପ୍ରଦାନ କରି ଆସୁଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆର୍ଥିକ ଅବସ୍ଥା ଦୁର୍ବଳତା ଥିବା ଛାତ୍ରଛାତ୍ରୀମାନେ ନିଜର ଉଚ୍ଚଶିକ୍ଷା ପାଇଁ, ଉଚ୍ଚଶିକ୍ଷା ହେତୁ ସହଯୋଗ ହୋଇପାରୁଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ? କ'ଣ ହେବାକୁ ଚାହୁଁଛ?
ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହୁଁଛି।
କାହିଁକି ଡକ୍ଟର ହେବ? ବିଭିନ୍ନ ଚାକିରି ଅଛି, କଲେକ୍ଟର, ଏସ୍ପି ହେବା ପାଇଁ ଚାହୁଁଛନ୍ତି ଲୋକ, କାହିଁକି ଡାକ୍ତର?
ମୁଁ ଡକ୍ଟର ହେଇ ବିଭିନ୍ନ ପ୍ରକାରର ରୋଗୀମାନଙ୍କର ସେବା କରିବାକୁ ଚାହୁଁଛି। ଏହା ମୋର ସ୍ୱପ୍ନ ଥିଲା।
ଆଜି ଆର୍ଥିକ ସାହାଯ୍ୟ ମିଳିଲା, କେତେ ଟଙ୍କା ମିଳିଲା ଜାଣିଛ?
8,000 ଟଙ୍କା ମିଳିଲା।
କ'ଣ କରିବ ସେ ପଇସା?
ପଇସା ଉଚ୍ଚଶିକ୍ଷା ପାଇଁ ବିନିଯୋଗ କରିବି।
ଶିକ୍ଷାରେ ବିନିଯୋଗ କରିବେ। ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ପ୍ରେରଣା ଜେନା।
କୋଉ ସ୍କୁଲରେ ପାଠ ପଢୁଛ?
ମୁଁ ଆର୍ଯ୍ୟକନ୍ୟା ଗୁରୁକୁଳ ବିଦ୍ୟାଳୟର ଛାତ୍ରୀ, ତନରଡ଼ା। ମୋ ପ୍ରଧାନ ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସେଠୀ ସାର୍।
କେମିତି ଲାଗୁଛି ଆଜି ମୂଳିଆ ସ୍ମାରକୀ ତରଫରୁ ତୁମକୁ ସମ୍ମାନିତ କରାଗଲା ଏବଂ ଆର୍ଥିକ ସାହାଯ୍ୟ ବି ମିଳିଲା, କେମିତି feel କରୁଛ?
ମୁଁ ବହୁତ ଖୁସି ଅଛି ଆଉ ଏହି ଆର୍ଥିକ ସହାୟତା ଦ୍ୱାରା ମୋ ଆଗକୁ ବଢ଼ିବାରେ ମୋତେ ପ୍ରେରଣା ମଧ୍ୟ ମିଳିବ। ତ ମୁଁ ଆମର ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ସାହୁ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ସେ ମୋତେ ଏହି ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ? ଭବିଷ୍ୟତରେ କ'ଣ ହେବା ପାଇଁ ତମର ଇଚ୍ଛା?
ମୁଁ ଗୋଟେ ଓଏଏସ୍ ହେବାକୁ ଲକ୍ଷ୍ୟ ରଖିଛି ଏବଂ ମୁଁ ମୋର ଲକ୍ଷ୍ୟ ମଧ୍ୟ ଜାରି ରଖିଥିବି।
ଓଏଏସ୍ କାହିଁକି ଚୁଜ୍ କଲେ? ବିଭିନ୍ନ ଚାକିରି ଅଛି, ଝିଅମାନଙ୍କୁ ଟିଚର ପ୍ରାୟ ଝିଅ ଚୁଜ୍ କରୁଛନ୍ତି।
ମୁଁ ଚାହୁଁଛି ମୁଁ ମୋର ଦେଶର ସେବା କରିପାରିବି, ସେଥିପାଇଁ ମୁଁ ଓଏଏସ୍ ହେବାକୁ ଚାହୁଁଛି।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।